ଡକାୟତି ଘଟଣାର ପର୍ଦାଫାସ କଲା ସଇଁତଲା ପୋଲିସ। ସଇଁତଲା ଥାନା ଅଞ୍ଚଳରୁ ଜଣେ ନାବାଳିକା ସହ 6 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରି ଅଭିଯୁକ୍ତମାନଙ୍କୁ ସଇଁତଲା କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ 5 ଜଣ ଅଭିଯୁକ୍ତଙ୍କୁ ଟିଟଲାଗଡ଼ କୋର୍ଟ ନାବାଳକ ଅଭିଯୁକ୍ତକୁ ଭବାନୀପାଟଣା ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସଇଁତଲା ଥାନା ଡେଙ୍ଗ ପଞ୍ଚାୟତ ଲକ୍ଷ୍ମୀପାଣି ଗ୍ରାମର ଦୁର୍ବାଦଳ ଭୋଇ ଓରଫ ଜୟସ, ରାଜା ଭୋଇ, ଡେଙ୍ଗ କଲୋନୀ ଲୋକନାଥ ଭୋଇ ଓରଫ ଟିକା, ବୁଢ଼ାବାହାଲ ପଞ୍ଚାୟତ ରେମଣ୍ଡା ଗ୍ରାମର ମନୋରଞ୍ଜନ ବାଗ, ଟିଟଲାଗଡ଼ ଥାନା PWD କଲୋନୀର ସୁକାନ୍ତ ମିଶ୍ର ଓରଫ ଚିଣ୍ଟୁ, ଆଉ ଜଣେ ନାବାଳକ ବୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ସଇଁତଲା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସଇଁତଲା ରେଲୱେ ଷ୍ଟେସନର ଏକ ପଡ଼ିଆଠାରେ 6 ଜଣ ବସି ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ପୋଲିସ ଗାଡ଼ି ଦେଖି ଅଭିଯୁକ୍ତମାନେ ଫେରାର ମାରିବାରୁ ପୋଲିସ ସନ୍ଦେହ କରି ଉକ୍ତ ଯୁବକମାନଙ୍କୁ ଧରି ଥାନାକୁ ଆଣିବା ପରେ ମଦ ଭାଟିକୁ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ବୋଲି ଜଣାପଡ଼ିଥିଲା। ଉକ୍ତ ଡକାୟତମାନଙ୍କଠାରୁ ଗୋଟିଏ ଏସି, ବାଦ୍ୟ ସାମଗ୍ରୀ, ବ୍ୟାଟେରୀ ଏବଂ ମାରଣାସ୍ତ୍ର ଜବତ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।